Reporters Today, Odisha's fastest growing web news channel.
ଗଠନ ହୋଇଥିବା ୱାର୍ଡ କମିଟିର କୋର୍ ସଦସ୍ୟଙ୍କ ସହ ଆଜି ସଚିବାଳୟଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଡିଜିଟାଲ ଟେକ୍ନୋଲୋଜି ଜରିଆରେ କୋରାପୁଟର କୋର୍ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। 14ଟି ବ୍ଲକ ଏବଂ 3ଟି ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି ଯଥା କୋଟପାଡ଼, ସୁନାବେଡ଼ା, ଜୟପୁର, କୋରାପୁଟ ସହ ସେ କଥାବାର୍ତ୍ତା ହୋଇଛନ୍ତି। ଏମାନଙ୍କ ସହ ମତବ୍ୟକ୍ତ କରିଛନ୍ତି। ବିକାଶର କାର୍ଯ୍ୟକ୍ରମ ସଫଳ ଭାବେ ଲୋକଙ୍କ ପାଖରେ କିପରି ଭାବେ ପହଞ୍ଚି ପାରିବ, ସେ ଉପରେ ଆଲୋଚନା କରିଥିଲେ ଏବଂ ସେମାନଙ୍କ କଥା ମଧ୍ୟ ଶୁଣିଥିଲେ।
Interacted with 14 blocks and 4 ward committees regarding various programs of the party with the people of Koraput district.
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି କୋରାପୁଟ ଜିଲ୍ଲାରେ ଆମର ଯେଉଁ ୱାର୍ଡ଼ କମିଟି ସବୁ ଗଠନ ହେଇଛି, ତା'ର କୋର୍ ଗ୍ରୁପ୍ ମେମ୍ବରମାନଙ୍କ ସାଙ୍ଗରେ 14ଟି ବ୍ଲକର ଏବଂ 4ଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍, 3ଟି ମ୍ୟୁନିସିପାଲିଟି ଆଉ ଗୋଟିଏ ଏନ୍ଏସି, କୋଟପାଡ଼ ଏବଂ ସେଠି ସୁନାବେଡ଼ା, ଜୟପୁର, କୋରାପୁଟ ଏ ମ୍ୟୁନିସିପାଲିଟି ଏବଂ ଏମାନଙ୍କ ସାଙ୍ଗରେ କିଛି ସମୟ ମତ ବିନିମୟ କଲେ ଏବଂ ଆମେ ଆମ ସାଙ୍ଗରେ ଆମ କର୍ମକର୍ତ୍ତା ବି, ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଆଗରୁ ମତ ବିନିମୟ କରୁଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି, ଯେଉଁମାନେ ସେମାନଙ୍କ ସାଙ୍ଗରେ ଆମର ବିକାଶର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ସଫଳ ଭାବରେ ପହଞ୍ଚାଇବା ପାଇଁ ତାଙ୍କର ବାର୍ତ୍ତା ଦେଲେ ଏବଂ ତାଙ୍କଠୁ ମଧ୍ୟ ଶୁଣିଲେ। ବିଭିନ୍ନ ପ୍ରସଙ୍ଗରେ ଧର ଯେଉଁ ଯୋଜନା ଗୁଡ଼ିକ ଯାଉଛି, ଲୋକଙ୍କ ସୁଖ ଦୁଃଖରେ ଆମର ଭାଗିଦାର ହେଉଛନ୍ତି କି ନାହିଁ, ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ା ହେଉଛି ନା ନାହିଁ, ଠିକଣା ଭାବରେ ସେମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଉଛନ୍ତି କି ନାହିଁ, ଏସବୁ ବିଷୟରେ ମତ ବିନିମୟ ହେଲା।